ମୋର୍ ଦେହ ହାତ ଗୋଡ଼ ହଲି ଯାଉଛେ ଆଜ୍ଞା। ମୋ କାମ ତା କିଛି ନାଇଁ କର୍ବାର୍। ଆମର୍ ବଂଶ ସବେ ହେନ୍ତା ହାତ ଗୋଡ଼ ହଲି ଯାଉଛେ।
ବଲାଙ୍ଗୀର ଜିଲା ଲୋଇସିଂହା ବ୍ଲକ ବାଦିବାହାଲ ପଞ୍ଚାୟତ ସଦର ଗ୍ରାମର ନିରୋଜ ନାଗ, ବୟସ ୩୩ ବର୍ଷ। ଗତ ୩ ବର୍ଷ ହେଲା ତାଙ୍କ ଦେହ, ହାତ ଓ ଗୋଡ଼ ଥରୁଛି। ଠିକ୍ ଭାବେ ଛିଡ଼ା ହେବା କଷ୍ଟକର ହେଉଛି। କୌଣସି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ହେଁ ସ୍ୱାସ୍ଥ୍ୟରେ ସେଭଳି ଉନ୍ନତି ହେଉନାହିଁ। ଫଳରେ ସେ କୌଣସି କାମ କରିପାରୁନାହାନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଉପଯୁକ୍ତ ଭାବେ ଚିକିତ୍ସିତ ହେବା ପାଇଁ ଅର୍ଥ ବାଧକ ସାଜିଛି। ନିରୋଜଙ୍କ ବାପା ମାର୍କଣ୍ଡଙ୍କ ୧୫ ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଛି। ଘରେ ବୃଦ୍ଧା ମା ଜନ ନାଗ। ମାଙ୍କୁ ନେଇ ଦୁଃଖେ ସୁଖେ ଚାଲିଥିଲା ସଂସାର। ଜମିବାଡ଼ି କହିଲେ କିଛି ନାହିଁ। ମା ଜନ ବାର୍ଦ୍ଧକ୍ୟ ଯୋଗୁଁ ପୂର୍ବ ଭଳି ଆଉ ମୂଲ ଲାଗି ପାରୁନାହାନ୍ତି। ଆଜବେଷ୍ଟ ଘରେ ଉଭୟ ଦିନ କାଟୁଛନ୍ତି। ନିରୋଜ ସୁସ୍ଥ ଥିବାବେଳେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଯାହା ରୋଜଗାର କରୁଥିଲେ, ନିଜେ ଚଳି ମାଙ୍କ ନିକଟକୁ ଟଙ୍କା ପଠାଉଥିଲେ। ଯେତେବେଳେ ତାଙ୍କୁ ୩୦ ବର୍ଷ ପୂରିଲା, ତାଙ୍କଠାରେ ରୋଗର ଲକ୍ଷଣ ଜଣାପଡ଼ିଲା। ସେ ଆଉ କାମ କରି ନପାରି ଗାଁକୁ ଫେରିଆସିଲେ। ସେବେଠୁ ୩ ବର୍ଷ ହେଲାଣି ସେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହୋଇ ଔଷଧ ଖାଉଛନ୍ତି। ମେଡିକାଲରୁ ମାଗଣାରେ କିଛି ଔଷଧ ମିଳୁଥିବା ବେଳେ ଆଉ କେତେକ ଔଷଧ ବାହାରୁ କିଣିବାକୁ ପଡୁଛି। ଏଥିପାଇଁ ମାସକୁ ପ୍ରାୟ ୨୦୦୦ ଟଙ୍କା ଖର୍ଚ୍ଚ ହେଉଥିବା ସେ କହିଛନ୍ତି। ଉଭୟ ମା ପୁଅଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ମିଳୁଛି। ମାଙ୍କୁ ବିଧବା ଭତ୍ତା ମିଳୁଥିବା ବେଳେ ଏବେ ୬ ମାସ ହେବ ନିରୋଜକୁ ଭିନ୍ନକ୍ଷମ ଭତ୍ତା ବାବଦକୁ ୧୦୦୦ ଟଙ୍କା ମିଳୁଛି। ଘରେ ଆଉ କେହି ରୋଜଗାରକ୍ଷମ ବ୍ୟକ୍ତି ନଥିବାରୁ ଭତ୍ତା ଟଙ୍କାରେ ଔଷଧ କିଣି ଭାରି କଷ୍ଟରେ ମା ପୁଅ ଚଳୁଛନ୍ତି। ବାପା ମାର୍କଣ୍ଡ ଏହି ରୋଗରେ ପୀଡ଼ିତ ଥିବାରୁ ଏହା ତାଙ୍କ ବଂଶଗତ ରୋଗ ବୋଲି ନିରୋଜ କହିଛନ୍ତି।
ମୋର୍ ଦେହ ହାତ ଗୋଡ଼ ହଲି ଯାଉଛେ ଆଜ୍ଞା। ମୋ କାମ ତା କିଛି ନାଇଁ କର୍ବାର୍। ଆମର୍ ବଂଶ ସବେ ହେନ୍ତା ହାତ ଗୋଡ଼ ହଲି ଯାଉଛେ।
ମେଡ଼ିସିନ ପତ୍ର ଖାଉଛ?
ଖାଉଛେଁ ଆଜ୍ଞା, ହଏ, ଖାଉଛେଁ ମେଡ଼ିସିନ ପତ୍ର। ମେଡ଼ିସିନ ପତ୍ର ଖାଇଲେ ବି କାମ ନାଇଁ ଦେବା।
କେତେ ଟଙ୍କା ଖର୍ଚ୍ଚ ହଉଛି ମେଡ଼ିସିନ ବାବଦରେ?
ପୁରା ୨୦୦୦ ଟଙ୍କା ଖର୍ଚ୍ଚ ହେଲା। ଗୋଟେ ମାସ ୨୦୦୦ ଖର୍ଚ୍ଚ ହଉଛି।
ଇଏ
କିଣିକରି ବି ଖାଉଛୁଁ। ଦାମୀ ଦାମୀ ଔଷଧ ମାନେ ବୋଲୁଛନ୍ କି ନାଇଁ, ଅଧା ଡକ୍ଟର ମାନେ ବୋଇଲେ ସେନ୍କେ ଯାଉଛୁ। ଗୁଟେ ଗୁଟେ ନାଇଁ ମିଲବାର୍, ହେନେ ନାଇଁ ମିଲବାର୍ କି ଗୁଟେ ଗୁଟେ ଜାଗାରେ ମାନକେ।
ଏଣେ ଭେଣ୍ଡିଆ ପୁଅର ଏପରି ଅବସ୍ଥା ଦେଖି ବୃଦ୍ଧା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିରୋଜକୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ଆମେ ସେ ବାବୁ ଯେ ହଲୁଛନ୍ ଯେ ଏଇଟା ମୁଇଁ ତାକର୍ ଘରେ, ନିରୋଜ ତାର୍ ନାଁ, ତାକର୍ ଘରେ ମୁଇଁ ଏଇଟା ଅଛେଁ। ଆରୁ ସେ ବହୁତ ଗରିବ ପିଲା ହେ। ବାକି ନିକା ସେ ବାବୁ ନିକା କାହାକେ କିଏ କାମ ଧନ୍ଦା ଡାକବା କାଁ? ସେ ହଲୁଛେ, କିଏ କାମ ଧନ୍ଦା ବି ଡାକନ୍ ନାଇଁ। ସେ ନିକା 35 କେଜିରେ ନିକା ଚାଉଳ ଯେନ୍ ପାଉଛନ୍, ତାର୍ ମା ତ ବିଧବା ଅଛେ ବୋଇଲେ ନିକା ସେ ବିଧବା ଭତ୍ତା ନା କିଏ ନ ପାଉଥିବା। ବାକି ନିକା ଘର ଦ୍ୱାର ବି ତାକର୍ ନାଇଁ। ଘର 35 କେଜି ନିକା ପଇସା ପାଉଛନ୍, କେନ ଘର ଦ୍ୱାର ପାଇବେ ଯେ ନିକା ବନେଇ ହେଲେ ପାଇବେ ପଇସା। ବୋଇଲେ ନିକା ତାହାକେ ନିକା ସୁବିଧା ନିକା ଦେଲେ ସେ ନିକା ଘର ଦ୍ୱାର ଟିକେ ବନେଇ ବୁନା ନିକା ସରକାର ଥରରୁ ନିକା ଯଦି ଦେଲେ ସେ ବନେଇ ବୁନାକେ ନିକା ରହତେ। ଆର୍ ତାପରେ ନିକା ମେଡ଼ିସିନ ପତର ନିକା ତାରଟା ନିକା ସରକାର ନିକା ଦଉଛେ ଯେ ତବି ଗଲେ ନିକା ଏମାନେ ନିକା ନେଇ କମବା ଯେ ନିକା ଫେର୍ ନିକା ପଇସା ଖର୍ଚ୍ଚା କରିକି ନିକା ଏମାନେ ନିକା ମେଡ଼ିସିନ ନିକା ଯାଇକରି ନିକା ପ୍ରାଇଭେଟରୁ ଫେର୍ ଘିନିକରି ଆନୁଛନ୍। ପଇସା ନିକା ତ ଗୁଟେ ଗୁଟେ ମେଡ଼ିସିନ ନିକା ଜହ ଜହ ଦାମ ନିକା ପଡୁଛେ। ବୋଲେ ନିକା ସେ ମେଡ଼ିସିନ ଆର୍ ନିକା ନେଇ ଆନଲେ ହେଲେ ନିକା ଚଲି ହେଲେ ପାରବେ କାଁ? ଏଇଟା ଇ ବାବୁ ତ ନିକା କାହାକେ ନିକା କେନ ଭର୍ତ୍ତି ଟିକେ କଲେ ନିକା ବି ଚଲତା।
ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।